Welcome to Latest GK. Hi ସାଙ୍ଗମାନେ, ଆଜି ଆମେ ଭାରତର 28 ଗୋଟି ରାଜ୍ୟର ଜିଲ୍ଲା ସଂଖ୍ୟା ଜାଣିବା। ପ୍ରତି ରାଜ୍ୟର କେତେ ଲେଖାଏଁ ଜିଲ୍ଲା ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆମ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତୋଟି? How many district in Odisha? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି, କେତୋଟି ଜିଲ୍ଲା। ଏହାର ସଠିକ୍ ଉତ୍ତର ହେଲା 30ଟି ଜିଲ୍ଲା। ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଲା 30। ପରବର୍ତ୍ତୀ ପ୍ରଶ୍ନ, ବିହାରର ଜିଲ୍ଲା ସଂଖ୍ୟା କେତୋଟି? How many district in Bihar? ଆସନ୍ତୁ ଜାଣିନେବା ଏହାର ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 38ଟି ଜିଲ୍ଲା। ବିହାରର ଜିଲ୍ଲା ସଂଖ୍ୟା ହେଲା 38ଟି। ପରବର୍ତ୍ତୀ ପ୍ରଶ୍ନ, ଛତିଶଗଡ଼ର ଜିଲ୍ଲା ସଂଖ୍ୟା କେତୋଟି? How many district in Chhattisgarh? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 33ଟି ଜିଲ୍ଲା। ଛତିଶଗଡ଼ର ଟୋଟାଲ ଜିଲ୍ଲା ସଂଖ୍ୟା ହେଲା 33। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମବଙ୍ଗର ଜିଲ୍ଲା ସଂଖ୍ୟା କେତୋଟି? How many district in West Bengal? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 23ଟି ଜିଲ୍ଲା। ପଶ୍ଚିମବଙ୍ଗର ଜିଲ୍ଲା ସଂଖ୍ୟା ହେଲା 23ଟି। ପରବର୍ତ୍ତୀ ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ଜିଲ୍ଲା ସଂଖ୍ୟା କେତୋଟି? How many district in Andhra Pradesh? ଆଗରୁ ଆନ୍ଧ୍ରପ୍ରଦେଶ ଗୋଟିଏ ରାଜ୍ୟ ଥିଲା, ସେଇଟା ଦୁଇଟି ଡିଭାଇଡ଼ ହୋଇକି ଦୁଇଟା ରାଜ୍ୟରେ ପରିଣତ ହେଲା। ଗୋଟେ ହେଲା ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ହେଲା ତେଲେଙ୍ଗାନା। ଆସନ୍ତୁ ଜାଣିନେବା ଆନ୍ଧ୍ରପ୍ରଦେଶର କେତୋଟି ଜିଲ୍ଲା ଅଛି। ଏହାର ସଠିକ୍ ଉତ୍ତର ହେଲା 26ଟି। ଆନ୍ଧ୍ରପ୍ରଦେଶର ଜିଲ୍ଲା ସଂଖ୍ୟା ହେଲା 26ଟି। ପରବର୍ତ୍ତୀ ପ୍ରଶ୍ନ, ଆସାମର ଜିଲ୍ଲା ସଂଖ୍ୟା କେତୋଟି? How many district in Assam? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 35ଟି ଜିଲ୍ଲା। ଆସାମର ଟୋଟାଲ ଜିଲ୍ଲା ସଂଖ୍ୟା ହେଲା 35ଟି। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟପ୍ରଦେଶର ଜିଲ୍ଲା ସଂଖ୍ୟା କେତୋଟି? How many district in Madhya Pradesh? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 52ଟି ଜିଲ୍ଲା। ମଧ୍ୟପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଲା 52ଟି। ପରବର୍ତ୍ତୀ ପ୍ରଶ୍ନ, କେରଳର ଜିଲ୍ଲା ସଂଖ୍ୟା କେତୋଟି? How many district in Kerala? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 14ଟି ଜିଲ୍ଲା। କେରଳର ଜିଲ୍ଲା ସଂଖ୍ୟା ହେଲା 14। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣାଟକର ଜିଲ୍ଲା ସଂଖ୍ୟା କେତୋଟି? How many district in Karnataka? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 31ଟି ଜିଲ୍ଲା। କର୍ଣ୍ଣାଟକର ଟୋଟାଲ ଜିଲ୍ଲା ସଂଖ୍ୟା ହେଲା 31ଟି। ପରବର୍ତ୍ତୀ ପ୍ରଶ୍ନ, ତ୍ରିପୁରାର ଜିଲ୍ଲା ସଂଖ୍ୟା କେତୋଟି? How many district in Tripura? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 8ଟି ଜିଲ୍ଲା। ତ୍ରିପୁରାର ଟୋଟାଲ ଜିଲ୍ଲା ସଂଖ୍ୟା ହେଲା 8ଟି। ପରବର୍ତ୍ତୀ ପ୍ରଶ୍ନ, ସିକିମର ଜିଲ୍ଲା ସଂଖ୍ୟା କେତୋଟି? How many district in Sikkim? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 6ଟି ଜିଲ୍ଲା। ସିକିମର ଟୋଟାଲ ଜିଲ୍ଲା ସଂଖ୍ୟା ହେଲା 6ଟି। ପରବର୍ତ୍ତୀ ପ୍ରଶ୍ନ, ଝାଡ଼ଖଣ୍ଡର ଜିଲ୍ଲା ସଂଖ୍ୟା କେତୋଟି? How many district in Jharkhand? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 24ଟି ଜିଲ୍ଲା। ଝାଡ଼ଖଣ୍ଡର ମୋଟ ଜିଲ୍ଲା ସଂଖ୍ୟା ହେଲା 24ଟି। ପରବର୍ତ୍ତୀ ପ୍ରଶ୍ନ, ହରିୟାଣାର ଜିଲ୍ଲା ସଂଖ୍ୟା କେତୋଟି? How many district in Haryana? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 22ଟି ଜିଲ୍ଲା। ହରିୟାଣାର ମୋଟ ଜିଲ୍ଲା ସଂଖ୍ୟା ହେଲା 22 ଗୋଟି। ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟର ଜିଲ୍ଲା ସଂଖ୍ୟା କେତୋଟି? How many district in Gujarat? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 33ଟି ଜିଲ୍ଲା। ଗୁଜୁରାଟର ମୋଟ ଜିଲ୍ଲା ସଂଖ୍ୟା ହେଲା 33ଟି। ପରବର୍ତ୍ତୀ ପ୍ରଶ୍ନ, ଗୋଆର ଜିଲ୍ଲା ସଂଖ୍ୟା କେତୋଟି? How many district in Goa? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 2ଟି ଜିଲ୍ଲା।
ଗୋଆର ମୋଟ ଜିଲ୍ଲା ସଂଖ୍ୟା ହେଲା 2ଟି। ପରବର୍ତ୍ତୀ ପ୍ରଶ୍ନ, ମହାରାଷ୍ଟ୍ରର ଜିଲ୍ଲା ସଂଖ୍ୟା କେତୋଟି? How many district in Maharashtra? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 36ଟି ଜିଲ୍ଲା। ମହାରାଷ୍ଟ୍ରର ମୋଟ ଜିଲ୍ଲା ସଂଖ୍ୟା ହେଲା 36ଟି। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରାଖଣ୍ଡର ଜିଲ୍ଲା ସଂଖ୍ୟା କେତୋଟି? How many district in Uttarakhand? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 13ଟି ଜିଲ୍ଲା। ଉତ୍ତରାଖଣ୍ଡର ଜିଲ୍ଲା ସଂଖ୍ୟା ହେଲା 13ଟି। ପରବର୍ତ୍ତୀ ପ୍ରଶ୍ନ, ମଣିପୁରର ଜିଲ୍ଲା ସଂଖ୍ୟା କେତୋଟି? How many district in Manipur? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 16ଟି ଜିଲ୍ଲା। ମଣିପୁରର ଜିଲ୍ଲା ସଂଖ୍ୟା ହେଲା 16ଟି। ପରବର୍ତ୍ତୀ ପ୍ରଶ୍ନ, ମିଜୋରାମର ଜିଲ୍ଲା ସଂଖ୍ୟା କେତୋଟି? How many district in Mizoram? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 11ଟି ଜିଲ୍ଲା। ମିଜୋରାମର ଜିଲ୍ଲା ସଂଖ୍ୟା ହେଲା 11ଟି। ପରବର୍ତ୍ତୀ ପ୍ରଶ୍ନ, ନାଗାଲାଣ୍ଡର ଜିଲ୍ଲା ସଂଖ୍ୟା କେତୋଟି? How many district in Nagaland? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 16ଟି ଜିଲ୍ଲା। ନାଗାଲାଣ୍ଡର ଜିଲ୍ଲା ସଂଖ୍ୟା ହେଲା 16ଟି। ପରବର୍ତ୍ତୀ ପ୍ରଶ୍ନ, ମେଘାଳୟର ଜିଲ୍ଲା ସଂଖ୍ୟା କେତୋଟି? How many district in Meghalaya? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 12ଟି ଜିଲ୍ଲା। ମେଘାଳୟର ଜିଲ୍ଲା ସଂଖ୍ୟା ହେଲା 12ଟି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଜାବର ଜିଲ୍ଲା ସଂଖ୍ୟା କେତୋଟି? How many district in Punjab? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 23ଟି ଜିଲ୍ଲା। ପଞ୍ଜାବର ଜିଲ୍ଲା ସଂଖ୍ୟା ହେଲା 23ଟି। ପରବର୍ତ୍ତୀ ପ୍ରଶ୍ନ, ରାଜସ୍ଥାନର ଜିଲ୍ଲା ସଂଖ୍ୟା କେତୋଟି? How many district in Rajasthan? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 50ଟି ଜିଲ୍ଲା। ରାଜସ୍ଥାନର ମୋଟ ଜିଲ୍ଲା ସଂଖ୍ୟା ହେଲା 50ଟି। ପରବର୍ତ୍ତୀ ପ୍ରଶ୍ନ, ତେଲେଙ୍ଗାନାର ଜିଲ୍ଲା ସଂଖ୍ୟା କେତୋଟି? How many district in Telangana? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 33ଟି ଜିଲ୍ଲା। ତେଲେଙ୍ଗାନାର ଜିଲ୍ଲା ସଂଖ୍ୟା ହେଲା 33ଟି। ପରବର୍ତ୍ତୀ ପ୍ରଶ୍ନ, ଅରୁଣାଚଳ ପ୍ରଦେଶର ଜିଲ୍ଲା ସଂଖ୍ୟା କେତୋଟି? How many district in Arunachal Pradesh? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 26ଟି ଜିଲ୍ଲା। ଅରୁଣାଚଳ ପ୍ରଦେଶର ଜିଲ୍ଲା ସଂଖ୍ୟା ହେଲା 26ଟି। ପରବର୍ତ୍ତୀ ପ୍ରଶ୍ନ, ତାମିଲନାଡ଼ୁର ଜିଲ୍ଲା ସଂଖ୍ୟା କେତୋଟି? How many district in Tamil Nadu? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 38ଟି ଜିଲ୍ଲା। ତାମିଲନାଡ଼ୁର ମୋଟ ଜିଲ୍ଲା ସଂଖ୍ୟା ହେଲା 38ଟି। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶର ଜିଲ୍ଲା ସଂଖ୍ୟା କେତୋଟି? How many district in Uttar Pradesh? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 75ଟି ଜିଲ୍ଲା। ଉତ୍ତରପ୍ରଦେଶର ଜିଲ୍ଲା ସଂଖ୍ୟା ହେଲା 75ଟି। ଆଜିର ଶେଷ ପ୍ରଶ୍ନ, ହିମାଚଳ ପ୍ରଦେଶର ଜିଲ୍ଲା ସଂଖ୍ୟା କେତୋଟି? How many district in Himachal Pradesh? ଆସନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଲା 12ଟି ଜିଲ୍ଲା। ହିମାଚଳ ପ୍ରଦେଶର ଜିଲ୍ଲା ସଂଖ୍ୟା ହେଲା 12ଟି।